ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଦୋହା ନମ୍ବର 101 ଯାଏଁ ଶୁଣେଇଥିଲି। ଏଇ ଏପିସୋଡରେ ଦୋହା ନମ୍ବର 105 ଯାଏଁ ଶୁଣେଇବି। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। बहुविधि शंभु सासु समुझाई, गवनि भवन चरण सिरुनाई। जननी उमा बोली तब लिन्ही, लई उच्छंग सुंदर सिख दिन्ही। करेहु सदा शंकर पद पूजा, नारी धर्म पति देउ न दूजा। बचन कहत भरि लोचन भारी, बहुरी लाई उर लिन्ही कुमारी। कत विधि सृजी नारी जग माही, पराधीन सपने सुख नाही। भई अति प्रेम विकल महतारी, धीरे झुकिन्ह कुसमय बिचारी। पुनि पुनि मिलति परति गही चरना, परम प्रेम कछु जाई न बरना। सब नारिन मिली भेटी भवानी, जाई जननी उर पुनि लपटानी। जननी बहुरी मिली चली उचित, शीस सब काहू दई। फिर फिर बिलोकति मातु तन तब, सखी लई शिव पही गई। जाचक सकल संतोषि शंकर, उमा सहित भवन चले। सब अमर हर्षे सुमन बरषि, निशान नभ बाजे भले। चले संग हिमवंतु तब, पहुँचावन अति हेतु। विविध भांति परितोष करी, विदा किन्ह वृषकेतु। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଶିବ ଶାଶୁଙ୍କୁ ବିଭିନ୍ନ ପ୍ରକାରେ ବୁଝାଇଲେ। ଶିବଙ୍କ ଚରଣରେ ମୁଣ୍ଡ ନୁଆଇଁ ମଇନା ଘରକୁ ଫେରିଲେ। ତାପରେ ମା ମଇନା ପାର୍ବତୀଙ୍କୁ ଡକାଇ ନିଜ କୋଳରେ ବସାଇ ସୁନ୍ଦର ଉପଦେଶ ଦେଇ କହିଲେ, ମା ପାର୍ବତୀ, ତୁ ସବୁଦିନ ଶିବଙ୍କ ପାଦ ପୂଜା କରୁଥିବୁ। ଏହା ହେଉଛି ନାରୀମାନଙ୍କର ଧର୍ମ। ନାରୀମାନଙ୍କ ପାଇଁ ପତି ହିଁ ଦେବତା। ପତିଙ୍କ ଛଡ଼ା ଅନ୍ୟ ଦେବତା ନାହାନ୍ତି। ଏପରି କହୁ କହୁ ତାଙ୍କ ଆଖି ଲୁହରେ ଛଳଛଳ ହୋଇଗଲା ଓ ସେ ଝିଅକୁ ବୁକୁରେ ଚାପି ଧରିଲେ। ପୁଣି କହିଲେ, ବିଧାତା ଏ ଜଗତରେ ନାରୀ ଜାତିକୁ କାହିଁକି ସୃଷ୍ଟି କଲା କେଜାଣି? ପରାଧୀନ ଲୋକକୁ ସ୍ୱପ୍ନରେ ବି ସୁଖ ମିଳେ ନାହିଁ। ଏଭଳି କହୁ କହୁ ମା ମଇନା ସ୍ନେହ ହେତୁ ଅତ୍ୟନ୍ତ ବିକଳ ହୋଇ ଉଠିଲେ। କିନ୍ତୁ ତାହା ଦୁଃଖ କରିବାର ଅବସର ନୁହେଁ ଜାଣି ସେ ଧୈର୍ଯ୍ୟ ଧରିଲେ। ଏପରି ଭାବରେ ମଇନା ବାରମ୍ବାର ପାର୍ବତୀଙ୍କୁ ଭେଟୁଥାନ୍ତି। ଏହି ସ୍ନେହର ବର୍ଣ୍ଣନା ଅସମ୍ଭବ। ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଭେଟିବା ପରେ ଭବାନୀ ପୁଣି ଥରେ ଯାଇ ମାଙ୍କ ଛାତିରେ ଆଉଜି ପଡ଼ିଲେ। ପାର୍ବତୀ ମାଙ୍କ ସହିତ ପୁନର୍ବାର ମିଳିତ ହୋଇ ତାଙ୍କଠାରୁ ବିଦାୟ ନେଲେ। ସମସ୍ତେ ତାଙ୍କୁ ଯଥାଯୋଗ୍ୟ ଆଶୀର୍ବାଦ ଦେଲେ। ସେ ପଛକୁ ବୁଲି ବୁଲି ମାଙ୍କ ଆଡ଼କୁ ଚାହିଁ ଚାହିଁ ଯାଉଥାନ୍ତି। ସଖୀମାନେ ତାଙ୍କୁ ଶିବଙ୍କ ପାଖକୁ ନେଇଗଲେ। ଯାଚକମାନଙ୍କୁ ପାଉଣା ଦେଇ ସନ୍ତୁଷ୍ଟ କରି ମହାଦେବ ପାର୍ବତୀଙ୍କୁ ନେଇ ନିଜ ଘରକୁ ଚାଲିଲେ। ଦେବତାମାନେ ପ୍ରସନ୍ନ ହୋଇ ପୁଷ୍ପବୃଷ୍ଟି କଲେ। ଆକାଶରେ ମଧୁର ଭାବରେ ନାଗରା ବାଜିବାକୁ ଲାଗିଲା। ଶିବଙ୍କୁ ବାଟେଇ ଦେବା ନିମନ୍ତେ ଅତ୍ୟନ୍ତ ପ୍ରେମର ସହିତ ହିମବାନ ତାଙ୍କ ସାଥିରେ ଚାଲିଲେ। ବୃଷକେତୁ ଶିବ ତାଙ୍କୁ ବିଭିନ୍ନ ପ୍ରକାରେ ଆଶ୍ୱାସନା ଦେଇ ସନ୍ତୁଷ୍ଟ କରି ବିଦାୟ ଦେଲେ। ତୁରତ ଭବନ ଆଏ गिरिराई, सकल शैल सर लिए बोलाई। आदर दान विनय बहुमाना, कर विदा किन्ह हिमवाना। जबहि शंभु कैलासहि आए, सुर सब निज निज लोक सिधाए। जगत मातु पितु शंभु भवानी, तेहि सिंगारु न कहूँ बखानी। करहि विविध विधि भोग बिलासा, कनन समेत बसहि कैलासा। हर गिरिजा बिहार नित नयऊ, एहि विधि विपुल काल चली गयऊ। तब जनमे षट बदन कुमारा, तारकु असुर समर जहि मारा। आगम निगम प्रसिद्ध पुराना, षण्मुख जन्म सकल जग जाना। छंदरे जगु जान षण्मुख जन्म कर्म प्रताप पुरुषारथु महा। तेहि हेतु मई वृषकेतु सुत कर चरित संक्षेपहि कहा। यह उमा शंभु विबाहु जे नर नारी कहहि जे गावहि। कल्याण काज विवाह मंगल सर्वदा सुख पावही। चरित सिन्धु गिरिजा रमना, वेद न पावहि पारू। बरनई तुलसीदासु किमि, अति मति मंद गवारू। श्री राम जय राम जय जय राम, श्री राम जय राम जय जय राम। ଅର୍ଥାତ୍ ପର୍ବତରାଜ ହିମାଚଳ ତୁରନ୍ତ ଘରକୁ ଫେରି ଆସିଲେ ଏବଂ ସମସ୍ତ ପର୍ବତ ଓ ସରୋବରଙ୍କୁ ପାଖକୁ ଡକାଇ ଆଦର, ଦାନ, ବିନୟ ଓ ବହୁମାନ ଦେଇ ବିଦା କଲେ। ଶିବ ଯାଇ କୈଳାସ ପର୍ବତରେ ପହଞ୍ଚିବା ପରେ ଦେବତାମାନେ ନିଜ ନିଜ ଲୋକକୁ ଚାଲିଗଲେ। ତୁଳସୀ ଦାସ କହୁଛନ୍ତି, ପାର୍ବତୀ ଓ ଶିବ ହେଉଛନ୍ତି ଜଗତର ମାତା ପିତା, ତେଣୁ ମୁଁ ସେମାନଙ୍କ ଶୃଙ୍ଗାର ବର୍ଣ୍ଣନା କରିବି ନାହିଁ। ଶିବ ପାର୍ବତୀ ବିଭିନ୍ନ ପ୍ରକାର ଭୋଗ ବିଳାସ କରି ନିଜ ଗଣମାନଙ୍କ ସହିତ କୈଳାସରେ ରହିଲେ। ସେମାନେ ନିତ୍ୟ ନୂତନ ବିହାର କରୁଥାନ୍ତି। ଏପରି ଭାବରେ ବହୁକାଳ ବିତିଗଲା। କିଛି ଦିନ ପରେ କାର୍ତ୍ତିକେୟ ଜନ୍ମ ହେଲେ। ସେ ଯୁଦ୍ଧରେ ତାରକାସୁରକୁ ବଧ କଲେ। ବେଦ, ଶାସ୍ତ୍ର ଓ ପୁରାଣରେ କାର୍ତ୍ତିକେୟଙ୍କ ଜନ୍ମଚରିତ ପ୍ରସିଦ୍ଧ, ସାରା ଜଗତ ତାହା ଜାଣେ। ତେଣୁ ମୁଁ ବୃଷକେତୁ ଶିବଙ୍କ ପୁତ୍ରଙ୍କର ଚରିତ ଅତି ସଂକ୍ଷେପରେ କହିଦେଲି। ଶିବ ପାର୍ବତୀଙ୍କର ଏହି ବିବାହ ପ୍ରସଙ୍ଗ ଯେଉଁ ନରନାରୀ ବର୍ଣ୍ଣନା କରି କହିବେ ବା ଗାଇ ଶୁଣାଇବେ, ସେମାନେ କଲ୍ୟାଣ କର୍ମରେ କିମ୍ବା ମାଙ୍ଗଳିକ କର୍ମରେ ସଦା ସୁଖ ଲାଭ କରିବେ। ଗିରିଜାପତି ମହାଦେବଙ୍କର ଚରିତ ସମୁଦ୍ର ପରି ଅପାର, ବେଦ ମଧ୍ୟ ତାହାର ପାର ପାଆନ୍ତି ନାହିଁ। ଏପରି ସ୍ଥଳେ ଅତ୍ୟନ୍ତ ମନ୍ଦବୁଦ୍ଧି ନିର୍ବୋଧ ତୁଳସୀ ଦାସ ବା ତାହା କିପରି ବର୍ଣ୍ଣି ପାରିବ? ଶମ୍ଭୁ ଚରିତ ସୁନି ସରସ ସୁହାବା, ଭରଦ୍ୱାଜ ମୁନି ଅତି ସୁଖ ପାବା। ବହୁ ଲାଲସା କଥା ପର ବାଢ଼ି, ନୟନନି ନୀରୁ ରୋମାବଲି ଠାଢ଼ି। ପ୍ରେମ ବିବଶ ମୁଖ ଆवन ବାନୀ, ଦଶା ଦେଖି ହର୍ଷେ ମୁନି ଜ୍ଞାନୀ। ଅହୋ ଧନ୍ୟ ତବ ଜନ୍ମ ମୁନୀସା, ତୁମहि ପ୍ରାଣ ସମ ପ୍ରିୟ ଗୌରୀସା। ଶିବ ପଦ କମଲ ଜିନହି ରତି ନାହିଁ, ରାମहि ते ସପନେହୁ ନ ସୋହାହି। ବିନୁ ଛଲ ବିଶ୍ୱନାଥ ପଦ ନେହୁ, ରାମ ଭଗତ କର ଲଛନ ଏହୁ। ଶିବ ସମ କୋ ରଘୁପତି ବ୍ରତ ଧାରୀ, ବିନୁ ଅଘ ତଜି ସତୀ ଅସି ନାରୀ। ପନୁ କରି ରଘୁପତି ଭଗତି ଦେଖାଇ, को ଶିବ ସମ ରାମहि ପ୍ରିୟ ଭାଇ। ପ୍ରଥମ ହି ରହିତ ସମସ୍ତ ବିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ଶିବଙ୍କର ରସମୟ ଶୋଭାମୟ ଚରିତ ଶୁଣି ମୁନି ଭରଦ୍ୱାଜ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କଥା ଶୁଣିବାକୁ ତାଙ୍କର ଲାଳସା ଆହୁରି ବଢ଼ିଗଲା। ନେତ୍ରରେ ଆନନ୍ଦର ଅଶ୍ରୁ ଭରିଗଲା ଓ ଲୋମ ଟାଙ୍କୁରି ଉଠିଲା। ସେ ପ୍ରେମରେ ମୁଗ୍ଧ ହୋଇଗଲେ, ମୁଖରୁ କଥା ବାହାରିଲା ନାହିଁ। ତାଙ୍କର ଏହି ଅବସ୍ଥା ଦେଖି ଜ୍ଞାନୀ ମୁନି ଯାଜ୍ଞବଲ୍କ୍ୟ ଅତ୍ୟନ୍ତ ଆନନ୍ଦିତ ହେଲେ। କହିଲେ, ହେ ମୁନୀଶ, ଆପଣଙ୍କ ଜୀବନ ଧନ୍ୟ। ଗୌରୀପତି ଶିବ ଆପଣଙ୍କୁ ପ୍ରାଣ ପରି ପ୍ରିୟ। ଶିବଙ୍କ ଚରଣ କମଳରେ ଯାହାର ପ୍ରୀତି ନାହିଁ, ସେ ଲୋକ ଶ୍ରୀରାମଙ୍କୁ ସ୍ୱପ୍ନରେ ସୁଦ୍ଧା ଭଲ ଲାଗିବ ନାହିଁ। ବିଶ୍ୱନାଥ ଶିବଙ୍କ ଚରଣରେ ନିଷ୍କପଟ ପ୍ରେମ ହିଁ ହେଉଛି ରାମ ଭକ୍ତଙ୍କର ଲକ୍ଷଣ। ଶିବଙ୍କ ପରି ରଘୁନାଥଙ୍କର ଭକ୍ତ ଆଉ କିଏ ଅଛି? ସେ ପରା ସତୀଙ୍କ ପରି ନିଷ୍ପାପ ସ୍ତ୍ରୀଙ୍କୁ ତ୍ୟାଗ କରିଦେଲେ ଏବଂ ପ୍ରତିଜ୍ଞା କରି ରଘୁନାଥଙ୍କ ପ୍ରତି ତାଙ୍କର ଆଦର୍ଶ ଭକ୍ତିର ଦୃଢ଼ତା ଦେଖାଇଦେଲେ। ହେ ଭାଇ, ଶ୍ରୀରାମଙ୍କର ଶିବଙ୍କ ସମାନ ପ୍ରିୟ ପାତ୍ର ଆଉ କିଏ ଅଛି? ମୁଁ ପ୍ରଥମେ ଶିବଙ୍କ ଚରିତ କହି ଆପଣଙ୍କ ମରମ ଜାଣିଗଲି। ଆପଣ ହେଉଛନ୍ତି ଶ୍ରୀରାମଙ୍କର ପବିତ୍ର ସେବକ ଓ ସମସ୍ତ ଦୋଷରୁ ମୁକ୍ତ। मैं जाना तुम्हार गुणशीला, कहूँ सुनहु अब रघुपति लीला। सुन मुनि आजु समागम तोरे, कहि न जाई जस सुख मन मोरे। रामचरित अति अमित मुनीसा, कहि न सकहि सत कोटि अहीसा। तदपि जथा श्रुत कहूँ बखानी, सुमिरि गिरापति प्रभु धनु पानी। सारद दारु नारी सम स्वामी, राम सूत्रधर अंतर जामी। जेहि पर कृपा करहि जनु जानी, कवि उर अजिर न चावहि बानी। प्रणबहु सोई कृपाल रघुनाथा, बरनउँ बिसद तासु गुण गाथा। परम रम्य गिरिवर कैलासु, सदा जहाँ शिव उमा निवासु। सिद्ध तपोवन जोगी जना, सुर किन्नर मुनि वृंद। बसहि तहाँ सुकृति सकल, सेवहि शिव सुख कंद। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ମୁଁ ଆପଣଙ୍କର ଗୁଣ ଓ ସ୍ୱଭାବ ଜାଣିଗଲି। ବର୍ତ୍ତମାନ ଶ୍ରୀ ରଘୁନାଥଙ୍କର ଲୀଳା କହୁଛି, ଶୁଣନ୍ତୁ। ହେ ମୁନି, ଆଜି ଆପଣଙ୍କର ସାନ୍ନିଧ୍ୟ ପାଇ ମୋ ମନରେ ଯେଉଁ ଆନନ୍ଦ ଜାତ ହୋଇଛି, ତାହା ଭାଷାରେ ବର୍ଣ୍ଣି ହେବ ନାହିଁ। ହେ ମୁନୀଶ୍ୱର, ରାମଚରିତ ଅତ୍ୟନ୍ତ ଅପାର। ଶତକୋଟି ଶେଷଦେବ ମଧ୍ୟ ତାହା କହି ଶେଷ କରିପାରିବେ ନାହିଁ। ତଥାପି ମୁଁ ଯେତିକି ଶୁଣିଛି, ବାଣୀର ସ୍ୱାମୀ ତଥା ଧନୁର୍ଧାରୀ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ତାହା କହୁଛି। ସରସ୍ୱତୀ ହେଉଛନ୍ତି କାଠ କଣ୍ଢେଇ ପରି ଏବଂ ଅନ୍ତର୍ଯାମୀ ସ୍ୱାମୀ ଶ୍ରୀରାମ ହେଉଛନ୍ତି ସୂତା ଧରି କଣ୍ଢେଇ ନଚାଉଥିବା ସୂତ୍ରଧର ପରି। ନିଜର ଭକ୍ତ ବୋଲି ଜାଣି ସେ ଯେଉଁ କବିଙ୍କ ଉପରେ କୃପା କରନ୍ତି, ତାଙ୍କରି ହୃଦୟ ପ୍ରାଙ୍ଗଣରେ ସେ ସରସ୍ୱତୀଙ୍କୁ ନଚାନ୍ତି। ସେହି କୃପାଳୁ ରଘୁନାଥଙ୍କୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ନିର୍ମଳ ଗୁଣାବଳୀ କହୁଛି। ଯେଉଁ କୈଳାସରେ ଶିବ ପାର୍ବତୀ ସଦା ନିବାସ କରନ୍ତି, ତାହା ହେଉଛି ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ଅତ୍ୟନ୍ତ ରମଣୀୟ। ସେହି ପର୍ବତ ଉପରେ ସିଦ୍ଧ, ତପସ୍ୱୀ ଓ ଯୋଗୀଗଣ ତଥା ଦେବତା, କିନ୍ନର ଓ ମୁନିଗଣ ରହନ୍ତି। ସେମାନେ ସମସ୍ତେ ବଡ଼ ପୁଣ୍ୟାତ୍ମା। ସେମାନେ ଆନନ୍ଦକନ୍ଦ ଶ୍ରୀ ମହାଦେବଙ୍କର ସେବା କରନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ